ମନ୍ଦିରରେ ଅନ୍ତଃଜିଲ୍ଲା କବି ସମ୍ମିଳନୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ୍ ସ୍ଥିତ ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଆଜି ପୂର୍ବାହ୍ନ ସାଢେ଼ 11ଟା ସମୟରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କବି ସୁବାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ସମ୍ବଲପୁର, ଦେବଗଡ ଏବଂ ସୁନ୍ଦରଗଡ଼ ଜିଲ୍ଲାର କବିମାନଙ୍କୁ ନେଇ ଏକ ଆନ୍ତଃଜିଲ୍ଲା କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର ମୁଖ୍ୟ ବକ୍ତା, ପ୍ରାକ୍ତନ ବରିଷ୍ଠ ଓକିଲ ତଥା ନାଟ୍ୟକାର ହୃଦାନନ୍ଦ ଶର୍ମା ମୁଖ୍ୟ ଅତିଥି ତଥା ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଦାନୀ, ଜମନକିରା ଥାନା ଅଧିକାରୀ ପ୍ରେମଜୀତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବ୍ୟଙ୍ଗକବି ପ୍ରମୋଦ କୁମାର ନାୟକଙ୍କ ସ୍ୱର୍ଗତ ଧର୍ମପତ୍ନୀ ସୁବର୍ଣ୍ଣ ନାୟକ ଏବଂ ମାତା ତାରାବତୀ ନାୟକଙ୍କ ତୈଳଚିତ୍ରରେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆତ୍ମାର ସଦ୍ଗତି ନିମନ୍ତେ କାମନା କରି 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ପରେ କବୟିତ୍ରୀ ରଜନୀ ପଟେଲଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ କବି ଲୋକନାଥ ବେହେରା, ବିପିନ ବିହାରୀ ପୃଷ୍ଟି, ଯତୀନ୍ଦ୍ର ପ୍ରଧାନ, ମାର୍କଣ୍ଡେଶ୍ୱର ଶତପଥୀ, ପଣ୍ଡିତ ଅଲେଖ ପତି, ଦେବାନନ୍ଦ ଭୋଇ, ବୀଣାପାଣି ନାୟକ, ସଞ୍ଜୟ କୁମାର ଅର୍କ, କୁମୁଦ ବନ୍ଧୁ ନାୟକ, ଜଗମୋହନ ସାହୁ, ଅନୁଛାୟା ପଟେଲ, ନରେନ୍ଦ୍ର ସାହୁ ପ୍ରମୁଖ ପ୍ରାୟ 40 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ରାମଚନ୍ଦ୍ର ଇଏରୁ ମୁଇଁ ପାଇଥିଲି ସାରସ୍ୱତ ପୁରସ୍କାର। ଗତ 30/3/2022 ମସିହା ମାର୍ଚ୍ଚ ମାସ ବୁଧବାର ଦିନ ମୋ ସ୍ତ୍ରୀ
ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜଣେ କବି ସାହିତ୍ୟିକ।
ସାର୍, ଆଜି ମୁକ୍ତେଶ୍ଵର ମନ୍ଦିରରେ ଗୋଟେ।